ରାତି ୧୦ଟା ପରେ ଟ୍ୟାପ ପାଇପରୁ ବାହାରୁଛି ପାଣି। କାହିଁକି ଘଟୁଛି ଏଭଳି ଘଟଣା? ସମସ୍ତଙ୍କ ମନରେ ପ୍ରଶ୍ନ ଉଠାଉଥିବା ବେଳେ ସତ ଘଟଣା ଜଣାପଡ଼ିଛି କି କାହିଁକି ୧୦ଟା ପରେ ଟ୍ୟାପ ପାଇପ୍ ଯୋଗେ ପାଣି ଅନବରତ ଚାଲିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାଟଣା କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ କଫୁଣ୍ଡି ପଞ୍ଚାୟତ ଅନ୍ତର୍ଗତ ଧାନବେଣୀ ଗ୍ରାମରେ। ସୂଚନା ଅନୁଯାୟୀ, ଧାନବେଣୀ ଗ୍ରାମରେ ପ୍ରତ୍ୟେକ ରାତି ୧୦:୩୦ ପାଖାପାଖି ସମୟରେ ଟ୍ୟାପ ପାଇପରୁ ପାଣି ବାହାରୁଛି। ସ୍ଥାନୀୟ ଲୋକେ ପ୍ରଥମେ ଭୟଭୀତ ହୋଇଥିଲେ, ହେଲେ ପରେ ଜାଣିଲେ ଯେ ପାଣି ପମ୍ପ ଦାୟିତ୍ୱରେ ଥିବା ଜଣେ ବ୍ୟକ୍ତି ଏଭଳି କାର୍ଯ୍ୟ କରାଉଛି। ଅଧିକାଂଶ ଅଞ୍ଚଳରେ ପାଣି ପାଇଁ ଲୋକେ ଡହଳ ବିକଳ ହୋଇ ନଦୀ ପାଣି ଉପରେ ନିର୍ଭରଶୀଳ ହୋଇ ରହୁଥିବା ବେଳେ ଏଠି କିନ୍ତୁ ପାନୀୟ ଜଳକୁ ନଷ୍ଟ କରାଯାଉଛି। ତୁରନ୍ତ ଏଥିପ୍ରତି ଗୁରୁତ୍ୱପୂର୍ଣ୍ଣ ସହ ନେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।